ନମୋ ନମଃ। ବିଦ୍ୱାନ୍ମଣିः ଡାକ୍ତର କେଶବଚନ୍ଦ୍ର ଦାସः ଇଦାନୀं ସଂସ୍କୃତସାହିତ୍ୟିକେଷୁ ଅଗ୍ରଗଣ୍ୟः ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁଗ୍ରନ୍ଥः ଅନ୍ୟତମः। ଅୟं ବିଷୟः ତସ୍ମାत् କଥାଗ୍ରନ୍ଥାत् ଉଦ୍ଧୃତः। ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସ ଆଧୁନିକ ଯୁଗର ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ସେ ଅନେକ ପୁସ୍ତକର ସ୍ରଷ୍ଟା ଅଟନ୍ତି। ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ ଏକଦା ନାମକ ଏକ କ୍ଷୁଦ୍ର ଗଳ୍ପ ସଂଗ୍ରହ ପୁସ୍ତକ ରହିଛି। ଏହି ବିଷୟଟି ସେହି କଥାବସ୍ତୁରୁ ଆନିତ। ଶବ୍ଦାର୍ଥ: ଇଦାନୀନ୍ତନ ଯୁଗେ ବର୍ତ୍ତମାନ ଯୁଗରେ, ଅଗ୍ରଗଣ୍ୟ ଅଗ୍ରଗଣ୍ୟ, ଲଘୁ କଥା ସଂଗ୍ରହ କ୍ଷୁଦ୍ର ଗଳ୍ପ ସଂଗ୍ରହ, କଥାଗ୍ରନ୍ଥାତ୍ କଥା ଗ୍ରନ୍ଥରୁ, ବିଦ୍ୱନ୍ମଣିଃ ବିଦ୍ୱତ୍ ପ୍ଲସ୍ ମଣିଃ ବିଦ୍ୱନ୍ମଣିଃ, ସାହିତ୍ୟିକେଷୁ ନିର୍ଦ୍ଧାରଣେ ସପ୍ତମୀ, ତେନ ଅନୁକ୍ତେ କର୍ତ୍ତରି ତୃତୀୟା, ତସ୍ୟ ଶେଷେ ଷଷ୍ଠୀ, ବିଷୟଃ କର୍ତ୍ତରି ପ୍ରଥମା। ତ ଇଏ ଥିଲା ଏଇ କ୍ଷୁଦ୍ର ପାଠ୍ୟାଂଶଟିର ଶବ୍ଦାର୍ଥ, ସନ୍ଧି ଏବଂ ସକାରଣ ବିଭକ୍ତି। ବର୍ତ୍ତମାନ ଗଳ୍ପଟିର ପ୍ରଥମ ଅନୁଚ୍ଛେଦଟିକୁ ଅଧ୍ୟୟନ କରିବା। ଅନ୍ୟେ ଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନାଃ ଅସ୍ତି। ପୁଲ୍ଲମଜା ଉପଧା ନିକଟେ ଉପବିଶ୍ୟ ତସ୍ୟାଃ ମୁଖं ପଶ୍ୟତି। ମାଧବः କିଞ୍ଚିତ୍ ବିରକ୍ତୋ ଭୂତ୍ୱା ଅବଦତ୍, ପିତାମହୀ କଥं ନ ସମାପୟସି? ଅଦ୍ୟ କିं କଥାं ନ ଶ୍ରାବୟିଷ୍ୟସି? ପିତାମହୀ ପୂର୍ବବତ୍ ଶନୈରୁପବିଶତି, କଣ୍ଠं ପରିଷ୍କରୋତି। ଜୃମ୍ଭାମୁଖେନ ଆରଭ୍ୟତେ ଏକଦା। ଏହି ପାଠ୍ୟାଂଶଟିର ଅର୍ଥ ହେଲା, ଅନ୍ୟ ଏକ ଦିନ ଜେଜେମା ଅଗଣାରେ ବସି ଜପ ମଗ୍ନ ଥିବା ସମୟରେ ପୁଲ୍ଲମଜା ତକିଆ ନିକଟରେ ବସି ମାଧବ ଅଳ୍ପ ବିରକ୍ତ ହୋଇ କହିଲା, ଆଜି କ'ଣ ଗପ ଶୁଣେଇବ ନାହିଁ? ଜେଜେମା ପୂର୍ବଭଳି ମୌନ ଥିଲେ। ଜେଜେମା କଣ୍ଠ ପରିଷ୍କାର କରୁଥିଲେ। ହାଇ ମାରି ଗଳ୍ପ କହିବା ଆରମ୍ଭ କଲେ ଥରେ। ତୁମେମାନେ ଲକ୍ଷ୍ୟ କରିଥିବ, ଏଠାରେ ଏକଦା ଶବ୍ଦରୁ ଗଳ୍ପଟି ଆରମ୍ଭ ହୋଇଛି। ଏହି ଗଳ୍ପ ସଂଗ୍ରହର ନାମ ଏକଦା ରଖାଯାଇଛି। ଏହି ଗଳ୍ପ ସଂଗ୍ରହର ପ୍ରତ୍ୟେକ ଗଳ୍ପ ଏକଦା ଶବ୍ଦରୁ ଆରମ୍ଭ ହୋଇଛି। ତେଣୁ ଏହି ଗଳ୍ପ ସଂଗ୍ରହ ପୁସ୍ତକର ନାମକରଣ ଏକଦା ବୋଲି କରାଯାଇଛି। ଏହି କ୍ଷୁଦ୍ର ପାଠ୍ୟାଂଶଟିର ଶବ୍ଦାର୍ଥ ଦେଖିବା। ଅନ୍ୟେ ଦ୍ୟୁହୁ ଅନ୍ୟ ଏକ ଦିବସ ବା ଅନ୍ୟ ଏକ ଦିନ, ପିତାମହୀ ଜେଜେମା, ଅଳିନ୍ଦେ ଅଗଣାରେ, ଉପଧାନ ତକିଆ, ଶନୈଃ ଧୀରେ। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଦେଖିବା। କିଞ୍ଚିତ୍ କିମ୍ ପ୍ଲସ୍ ଚିତ୍ କିଞ୍ଚିତ୍, ବିରକ୍ତୋ ଭୂତ୍ୱା ବିରକ୍ତଃ ପ୍ଲସ୍ ଭୂତ୍ୱା, ଶନୈରୁପବିଶତି ଶନୈଃ ପ୍ଲସ୍ ଉପବିଶତି, ପରିଷ୍କରୋତି ପରିଃ ପ୍ଲସ୍ କରୋତି। ତ ବର୍ତ୍ତମାନ ଏହି କ୍ଷୁଦ୍ର ପାଠ୍ୟାଂଶଟିର ସକାରଣ ବିଭକ୍ତି ଗୁଡ଼ିକୁ ଦେଖିବା। ତସ୍ୟା ଶେଷେ ଷଷ୍ଠୀ, ପିତାମହୀ କର୍ତ୍ତରି ପ୍ରଥମା, ପିତାମହୀ ପୂର୍ବବତ୍ ଶନୈରୁପବସତି। ଏହି ବାକ୍ୟଟିରେ ପିତାମହୀ କର୍ତ୍ତା ହୋଇଥିବାରୁ ପିତାମହୀ ଶବ୍ଦଟି କର୍ତ୍ତରି ପ୍ରଥମା ହେଲା। ମାଧବଃ କର୍ତ୍ତରି ପ୍ରଥମା, ମାଧବ କିଞ୍ଚିତ ବିରକ୍ତୋ ଭୂତ୍ୱା ଅବଦତ୍। ଏହି ବାକ୍ୟଟିରେ ମାଧବ କର୍ତ୍ତା ହୋଇଥିବାରୁ ସେହି ଶବ୍ଦଟି କର୍ତ୍ତରି ପ୍ରଥମା ହେଲା। କଣ୍ଠମ୍ କର୍ମଣି ଦ୍ୱିତୀୟା, ଜୁମ୍ଭା ମୁଖେନ କରଣେ ତୃତୀୟା। ତ ବର୍ତ୍ତମାନ ଗଳ୍ପ ଆଡ଼କୁ ଯିବା। ଏକଦା ଏକସ୍ମିନ୍ ଗ୍ରାମେ ଏକା ପୁଷ୍କରିଣୀ ଆସୀତ୍। ତୁମେମାନେ ଚିତ୍ରରେ ପୁଷ୍କରିଣୀଟି କିପରି ଥିଲା ଦେଖିପାରୁଥିବ। ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ବନ୍ତି, ବସनं କ୍ଷାଳୟନ୍ତି। ତତ୍ର ତେ ଶୌଚକର୍ମ କୁର୍ବନ୍ତି। ତତ୍ର ପ୍ଲସ୍ ଏବ ତତ୍ରୈବ। ତସ୍ମାଦପି ଜଳମାନୀୟ ପିବନ୍ତି, ପାକକର୍ମं ଚ କୁର୍ବନ୍ତି। ତସ୍ମାत् ପ୍ଲସ୍ ଅପି ତସ୍ମାଦପି। ତତ୍ରୈବ ଗୋମେଷ ଛାଗାଦୀନାं ସ୍ନାନମ୍ ଅପି କାରୟନ୍ତି। ସ୍ନାନಂ ପ୍ଲସ୍ ଅପି ସ୍ନାନମ୍ ଅପି। ପୁଷ୍କରିଣୀं ପରିତଃ ନାନାବୃକ୍ଷାः ସନ୍ତି। କେଚନ ବୃକ୍ଷାः ତଟଜଳସଂଲଗ୍ନାଶ୍ଚ ବର୍ତ୍ତତେ। ପୁଷ୍କରିଣ୍ୟାः ଅପରଭାଗେ ତତ୍ର ଏକୋ ମୁନିः ନିବସତି। ସୋପି ତର୍ପଣାଦିକं କର୍ମ ତତ୍ର କରୋତି। ସଃ ପ୍ଲସ୍ ଅପି ସୋପି କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସଃ ଜନାନ୍ ଅନୁନୟତି, ବାରಂ ବାରମ୍ ଅପି ଉପଦିଶତି, ପରಂ ନ କୋପି ତସ୍ୟ ବଚनं ଶୃଣୋତି। କଃ ପ୍ଲସ୍ ଅପି କୋପି। ତ ବର୍ତ୍ତମାନ ପାଠ୍ୟାଂଶଟିର ଓଡ଼ିଆ ଅନୁବାଦ ଦେଖିବା। ଏକଦା ଏକସ୍ମିନ୍ ଗ୍ରାମ ଉପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଥରେ ଗୋଟିଏ ଗ୍ରାମ ଉପାନ୍ତରେ ଏକ ପୋଖରୀ ଥିଲା। ଗ୍ରାମର ଉପାନ୍ତ କହିଲେ ଗାଁ ମୁଣ୍ଡରେ। ସେଠାରେ ଗ୍ରାମର ଲୋକମାନେ ସ୍ନାନ କରନ୍ତି। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି। ବସନಂ କ୍ଷାଳୟନ୍ତି, ଲୁଗା ସଫା କରନ୍ତି। ସେଠାରେ ଶୌଚ ମଧ୍ୟ କରନ୍ତି। ସେଠାରୁ ପାଣି ଆଣି ପିଅନ୍ତି ଏବଂ ରୋଷେଇ କରନ୍ତି। ତସ୍ମାତ୍ ଅପି ଜଳମାନୀୟ ପିବନ୍ତି, ପାକାଦିକର୍ମಂ ଚ କୁର୍ବନ୍ତି। ସେଠାରେ ଗାଈ ଛେଳି ପ୍ରଭୃତିଙ୍କୁ ଗାଧୋଇ ଦିଅନ୍ତି। ତତ୍ରୈବ ଗୋମେଷଛାଗାଦୀନାं ସ୍ନାନମ୍ ଅପି କାରୟନ୍ତି। ତୁମେମାନେ ପୂର୍ବରୁ ଚିତ୍ରରେ ଦେଖିଛ ଯେ ଲୋକମାନେ କିପରି ପୋଖରୀରେ ଗାଈ ମଇଁଷି ଇତ୍ୟାଦିକୁ ଗାଧୋଉଥିଲେ। ପୋଖରୀର ଚାରିପଟେ ଅନେକ ଗଛ ଥିଲା। କେତେକ ବୃକ୍ଷ ପୋଖରୀ ତଟରେ ଥିଲା। ସେଠି ଏକ ମୁନି ରହୁଥିଲେ। ତତ୍ର ଏକୋ ମୁନିଃ ନିବସତି। ସେ ମଧ୍ୟ ତର୍ପଣାଦି କର୍ମ ସେହି ପୋଖରୀରେ କରନ୍ତି। ସୋପି ତର୍ପଣାଦି କର୍ମ ତତ୍ର କରୋତି। କିନ୍ତୁ ସେ ସର୍ବଦା ଅସନ୍ତୁଷ୍ଟ ଥାନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସଃ ଜନାନ୍ ଅନୁନୟତି। ସେ ଲୋକମାନଙ୍କୁ ଅନୁରୋଧ କରନ୍ତି, ଅନେକ ଉପଦେଶ ଦିଅନ୍ତି। ବାରମ୍ବାରମ୍ ଅପି ଉପଦିଶତି। କିନ୍ତୁ କେହି ମଧ୍ୟ ତାଙ୍କର କଥା ଶୁଣନ୍ତି ନାହିଁ। କିନ୍ତୁ କେହି ମଧ୍ୟ ତାଙ୍କର କଥା ଶୁଣନ୍ତି ନାହିଁ। ପରಂ ନ କୋପି ତସ୍ୟ ବଚନಂ ଶୃଣୋତି। ତ ଇଏ ଥିଲା ଏଇ କ୍ଷୁଦ୍ର ପାଠ୍ୟାଂଶଟିର ଅନୁବାଦ। ଆମେ ବର୍ତ୍ତମାନ ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ଏକଦା ଥରେ, ପୁଷ୍କରିଣୀ ପୋଖରୀ, ବସନମ୍ ବସ୍ତ୍ର, କ୍ଷାଳୟନ୍ତି ସଫା କରନ୍ତି, ତତ୍ରୈବ ସେଠାରେ, ପରିତଃ ଚାରିପଟେ, ମେଷ ମେଣ୍ଢା, ଅନୁନୟତି ଅନୁରୋଧ କରନ୍ତି, ଛାଗ ଛେଳି, ପରମ କିନ୍ତୁ, କୋପି କେହି ମଧ୍ୟ। ଏହି ପାଠ୍ୟାଂଶର ବର୍ତ୍ତମାନ ସନ୍ଧି ଓ ସକାରଣ ବିଭକ୍ତି ଶବ୍ଦ ଗୁଡ଼ିକୁ ଦେଖିବା। ତତ୍ରୈବ ତତ୍ର ପ୍ଲସ୍ ଏବ, ତସ୍ମାଦପି ତସ୍ମାତ୍ ପ୍ଲସ୍ ଅପି, ମେଷ ଛାଗାଦୀନାಂ ମେଷ ପ୍ଲସ୍ ଛାଗ ପ୍ଲସ୍ ଆଦୀନାಂ, ଏକୋ ମୁନିଃ ଏକଃ ପ୍ଲସ୍ ମୁନିଃ, ବାରମ୍ ଅପି ବାରମ୍ ପ୍ଲସ୍ ଅପି, କୋପି କହ ପ୍ଲସ୍ ଅପି। ପାଠ୍ୟାଂଶ ରେଖାଙ୍କିତ କରାଯାଉଥିବା ପଦଗୁଡ଼ିକ କେଉଁ ବିଭକ୍ତିର ଏବଂ କେଉଁ କାରଣରୁ ସେ ବିଭକ୍ତି ହୋଇଛି ସେ ବିଷୟରେ ଜାଣିବା। ପୁଷ୍କରିଣୀମ୍ ପରିତଃ ଶବ୍ଦ ଯୋଗେ ଦ୍ୱିତୀୟା। ପୁଷ୍କରିଣୀ ପରେ ପରିତଃ ଶବ୍ଦ ଲାଗିଥିବାରୁ ଉପପଦ ଯୋଗେ ଏଠାରେ ଦ୍ୱିତୀୟା ହେଲା। ଏହାକୁ ଉପପଦ ଯୋଗେ ଦ୍ୱିତୀୟା କହନ୍ତି ଅଥବା ପରିତଃ ଯୋଗେ ଦ୍ୱିତୀୟା ମଧ୍ୟ କୁହାଯାଇପାରିବ। ଜନାହା କର୍ତ୍ତରୀ ପ୍ରଥମା। ପାକାଦି କର୍ମ କର୍ମଣି ଦ୍ୱିତୀୟା। ବଚନମ୍ କର୍ମଣି ଦ୍ୱିତୀୟା। ଜନାନ୍ କର୍ମଣି ଦ୍ୱିତୀୟା। ଗ୍ରାମସ୍ୟ ଶେଷେ ଷଷ୍ଠୀ। ମୁନିः ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି। ପ୍ରତିଦିनं ଚ ଜଳं ପ୍ରଦୂଷିतं ଭବତି। ପ୍ରଦୂଷିतं ଜଳं ପୀତ୍वा ଜନାः अपि ରୁଗ୍ଣାः ଭବନ୍ତି। କଥମିମେ ବାରଣୀୟା। ପାଠ୍ୟାଂଶଟିର ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଦେଖିବା। ମୁନିଃ ଏକଦା ଚିନ୍ତାମଗ୍ନଃ, ମୁନି ଥରେ ଚିନ୍ତାମଗ୍ନ ଥିଲେ, କିପରି ଏହି ଲୋକମାନଙ୍କୁ ବୁଝାଇବି। କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ପୋଖରୀରୁ ପଙ୍କ ବାହାରି ପାରୁନାହିଁ। ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି। ପ୍ରତିଦିनं ଚ ଜଳಂ ପ୍ରଦୂଷିତଃ ଭବତି। ପ୍ରତିଦିନ ଜଳ ପ୍ରଦୂଷିତ ହେଉଛି। ଦୂଷିତ ଜଳ ପାନ କରି ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରଦୂଷିତ ଜଳಂ ପୀତ୍वा ଜନାଃ ଅପି ରୁଗ୍ଣାଃ ଭବନ୍ତି। କଥମ୍ ଇମେ ବାରଣୀୟାଃ। କିପରି ଏମାନଙ୍କୁ ବାରଣ କରିବି? ଆସ ବର୍ତ୍ତମାନ ଏହି ପାଠ୍ୟାଂଶଟିର ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ଏତାନ୍ ଇମେ, ଏହି ଦୁଇଟି ଯାକ ଶବ୍ଦର ଅର୍ଥ ହେଉଛି ଏମାନଙ୍କୁ। ଜଳମ୍, ଜଳମ୍ କହିଲେ ଆମେ ସମସ୍ତେ ଜାଣିଛନ୍ତି ଯେ ଏହା ପାଣି। ବାରଣୀୟା ନିବାରଣ କରିବା ବା ବାରଣ କରିବା। ପ୍ରଦୂଷିତମ୍ ଦୂଷିତ ବା ପ୍ରଦୂଷିତ। ପଙ୍କୋଦ୍ଧାରଃ, ପଙ୍କ ପ୍ଲସ୍ ଉଦ୍ଧାରଃ। ପାଠ୍ୟାଂଶଟିର ଏହି ଅନୁଚ୍ଛେଦରେ ପଙ୍କୋଦ୍ଧାର ଏହି ଗୋଟିଏ ମାତ୍ର ସନ୍ଧି ଶବ୍ଦ ଅଛି, ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ଅତ୍ୟଧିକ। ମୁନିଃ କର୍ତ୍ତରୀ ପ୍ରଥମା। ମୁନିଃ ଏକଦା ଚିନ୍ତାମଗ୍ନଃ, ଏହି ବାକ୍ୟଟିରେ ମୁନି ଶବ୍ଦ କର୍ତ୍ତା ହୋଇଥିବାରୁ ମୁନିଃ ଶବ୍ଦଟି କର୍ତ୍ତରୀ ପ୍ରଥମା ହେଲା। ଜନାନ୍ କର୍ମଣି ଦ୍ୱିତୀୟା। ଜଳମ୍ କର୍ତ୍ତରୀ ପ୍ରଥମା। ଇମେ ଉକ୍ତେ କର୍ମଣି ପ୍ରଥମା। କ'ଣ କଲେ ସେମାନଙ୍କ ଭିଡ଼ିଓ ଆହୁରି ରୁଚିକର ହୋଇପାରିବ ସେ ବିଷୟରେ ମଧ୍ୟ ସେମାନେ ନିଜ ନିଜର ମତ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ସତ୍ୟମର ଦ୍ୱିତୀୟ ଭାଗ ଭିଡ଼ିଓଟିକୁ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଏହି ଭିଡ଼ିଓଟି ସେୟାର କରି ସେମାନଙ୍କର ପାଠପଢ଼ାକୁ ସହଜ ଓ ସରଳ କରନ୍ତୁ। ଧନ୍ୟବାଦ।